ଦକ୍ଷିଣ ଆଫ୍ରିକା ବିରୁଦ୍ଧ ପରାଜୟ ପରେ ହରଭଜନ ସିଂଙ୍କ ଭାରତୀୟ ଚୟନକୁ ନେଇ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ଶୋଚନୀୟ ପରାଜୟ ପରେ ପୂର୍ବତନ ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ ଭାରତୀୟ ଚୟନକର୍ତ୍ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାନେଙ୍କ ପରି ଅଭିଜ୍ଞ ଖେଳାଳିଙ୍କୁ ଟେଷ୍ଟ ଦଳରୁ ବାହାର ରଖିବା ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ହରଭଜନ ସିଂ ପୂଜାରା ଓ ରାହାନେଙ୍କ ସପକ୍ଷରେ ଦେଇଥିବା ବୟାନ କ'ଣ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣମାନେ ଯଦି ପୂଜାରା ଏବଂ ରାହାନେକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତୀୟ ଦଳ ପୂଜାରା ଏବଂ ରାହାନେଙ୍କୁ ଟେଷ୍ଟ ଦଳରୁ ବାଦ ଦେବା କେତେ ଦୂର ଠିକ୍, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଅଫ୍ ସ୍ପିନର ହରଭଜନ ସିଂ କହିବା ଅନୁସାରେ ଭାରତ ଅଜିଙ୍କ୍ୟ ରାହାନେ ଏବଂ ଚେତେଶ୍ୱର ପୂଜାରାଙ୍କ ଭଳି ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କୁ ନିଜ ଟେଷ୍ଟ ଦଳରୁ ବାହାର କରି ବହୁତ ବଡ଼ ଭୁଲ କରିଛି। ହରଭଜନ ସିଂଙ୍କ ଏହି ବୟାନ ସେଞ୍ଚୁରିୟନ ଟେଷ୍ଟ ପରେ ଆସିଛି, ଯେଉଁଠାରେ ଭାରତୀୟ ଦଳ ପାଳି ଓ 72 ରନ୍ ବ୍ୟବଧାନରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହି ମ୍ୟାଚ୍ର ଦୁଇଟି ପାଳିରେ ଭାରତୀୟ ଦଳ 250 ରନ୍ରୁ ଅଧିକ ରନ୍ ସଂଗ୍ରହ କରିପାରିନଥିଲା, ଯେଉଁଠାରେ ବିପକ୍ଷ ଦଳ ପ୍ରଥମ ପାଳିରେ 400 ରନ୍ ପାର କରିପାରିଥିଲା। ହରଭଜନଙ୍କ କହିବା ଅନୁସାରେ ଭାରତୀୟ ଦଳ ବିନା କୌଣସି କାରଣରେ ପୂଜାରା ଏବଂ ଅଜିଙ୍କ୍ୟ ରାହାନେଙ୍କୁ ଦଳରୁ ବାଦ ଦେଇଥିଲା ଏବଂ ଏଥିସହିତ ସେ କହିଥିଲେ, ବର୍ତ୍ତମାନ ଭାରତ ପାଖରେ ରେଡ୍ ବଲ୍ କ୍ରିକେଟରେ ପୂଜାରାଙ୍କ ଠାରୁ ଭଲ ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି। ହରଭଜନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ, ଭାରତୀୟ ଦଳ ବିନା କୌଣସି କାରଣରେ ପୂଜାରାଙ୍କୁ ବାହାର କରିବା ସହ ରାହାନେଙ୍କୁ ଦଳରେ ସାମିଲ କରିନଥିଲା, ଯେତେବେଳେ କି ଏହି ଦୁଇ ଖେଳାଳି ସବୁ ଜାଗାରେ ରନ୍ ବନାଇଛନ୍ତି। ଯଦି ଆପଣ ପୁରୁଣା ରେକର୍ଡକୁ ଦେଖିବେ ତ ପୂଜାରାଙ୍କ ସେତିକି ଯୋଗଦାନ ଅଛି ଯେତିକି କୋହଲିଙ୍କର ଥିଲା। ମୋତେ ବୁଝା ପଡ଼ୁନି କି ଭାରତୀୟ ଦଳ ପୂଜାରାଙ୍କୁ କାହିଁକି ବାହାର କରିଥିଲା। ଆମ ପାଖରେ ତାଙ୍କଠାରୁ ଟେଷ୍ଟ କ୍ରିକେଟରେ ଭଲ ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି। ସେ ଧୀମା ଖେଳନ୍ତି, କିନ୍ତୁ ଭାରତୀୟ ଦଳକୁ ବିପର୍ଯ୍ୟୟରୁ ବଞ୍ଚାଇଥାନ୍ତି। ତାଙ୍କ କାରଣରୁ ଭାରତ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ଟେଷ୍ଟ ଜିତିଥିଲା। ସେଞ୍ଚୁରିଆନ ଟେଷ୍ଟରେ ଭାରତର ପରାଜୟରେ ହରଭଜନ କହିଥିଲେ, ଭାରତୀୟ ଦଳର ପରାଜୟ ପ୍ରଥମ ପାଳିର ପ୍ରଦର୍ଶନରେ ହିଁ ନିଶ୍ଚିତ ହୋଇଯାଇଥିଲା। ସେ ଆହୁରି କହିଥିଲେ, 3 ଦିନ ମଧ୍ୟରେ ଭାରତ କୌଣସି ମୁହୂର୍ତ୍ତରେ ଖେଳରେ ଅଛି ବୋଲି ନଜର ଆସିନଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ 245 ରନ୍ କରିଥିଲା ଏବଂ ଏହା ସବୁ କେଏଲ୍ ରାହୁଲଙ୍କ କାରଣରୁ ହୋଇଥିଲା। ସେ ବହୁତ ସୁନ୍ଦର ପାଳି ଖେଳିଥିଲେ, ଯେଉଁଥିପାଇଁ ଭାରତ 245 ରନ୍ କରିପାରିଥିଲା। ଦ୍ୱିତୀୟ ପାଳିରେ ଭାରତ ମାତ୍ର 131 ରନ୍ ହିଁ ସଂଗ୍ରହ କରିପାରିଥିଲା। ଯଦି ଆପଣ ବିରାଟ କୋହଲିଙ୍କ ରନ୍ କାଟିଦେବେ ତ ଏହା ବହୁତ କଠିନ ହୋଇଥାନ୍ତା। ତେବେ ଭାରତ ଆସନ୍ତା ଟେଷ୍ଟ ଶୃଙ୍ଖଳାମାନଙ୍କ ପାଇଁ ପୂଜାରା ଓ ରାହାନେଙ୍କୁ ନିଜ ଦଳରେ ସ୍ଥାନ ନିହାତି ଦେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ହରଭଜନଙ୍କ କହିବା ଅନୁସାରେ ଭାରତ ନିଜର ଟେଷ୍ଟ ଦଳରେ ପୂଜାରା ଓ ରାହାନେଙ୍କୁ କ'ଣ ସୁଯୋଗ ଦେବା ଉଚିତ ନୁହଁ କି? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।